ଘରେ ପକ୍ଷୀଙ୍କ ଅଣ୍ଡା ପଡ଼ି ଭାଙ୍ଗିଲେ କେଉଁ ସମସ୍ୟା ଦେଖାଦିଏ? ମୁଣ୍ଡ ଉପରେ ପର୍ସ ରଖି ଶୋଇଲେ କେଉଁ ଅସୁବିଧା ହୁଏ? ସରଳ ଓ ସୁଖମୟ ଜୀବନ ପାଇଁ କିଛି ଖାସ୍ ଜ୍ୟୋତିଷ ଏବଂ ବାସ୍ତୁ ନିୟମ ଜାଣି ରଖିବା ନିହାତି ଜରୁରୀ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଶାସ୍ତ୍ର ଲିଖିତ ନିୟମ ବିଷୟରେ କହିବୁ, ଯାହା ଆମ ଜୀବନରେ ଘଟିବାକୁ ଥିବା କିଛି ବିଷୟର ସଂକେତ ଦେବା ସହ ଆମ ସୁଖ ସମୃଦ୍ଧିର କାରଣ ମଧ୍ୟ ହୋଇପାରେ। ସକାଳୁ ମୁହଁ ନ ଧୋଇ ଚାହା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଧୁଆ ମୁହଁରେ ଅଗ୍ନି ସ୍ପର୍ଶ କରିବା କିମ୍ବା ଜଳାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମହାଦେବଙ୍କୁ ପୂଜା କରିବା ବେଳେ ଅକ୍ଷତ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ। ସେହିପରି ମନିପର୍ସରେ ମଧ୍ୟ ଅକ୍ଷତ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଆର୍ଥିକ ସମସ୍ୟା ଦେଖାଦେଉଥିଲେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳେ ଜଳ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ ମନ୍ତ୍ର ଏକକାଳୀନ ଜପ କରିବା ସହ ଘରେ ଅର୍ଥ ଅଭାବ ଦୂର ହୋଇଥାଏ। ଠାକୁର ଘରେ ଶ୍ରୀଯନ୍ତ୍ର ରଖିବା କଲ୍ୟାଣକାରୀ ହୋଇଥାଏ ଏବଂ ଏହାକୁ ପୂଜା କରିବା ଦ୍ୱାରା ଘରେ ଧନର ଅଭାବ ଦୂର ହୋଇଥାଏ। ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ହେବା ସହ ଘରୁ ରୋଗ, ଦାରିଦ୍ର୍ୟ, ଦୁର୍ଘଟଣା, ମୃତ୍ୟୁ ଓ ଚୋରି ଭୟ ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଓ ଘରେ ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଘରେ ପୂଜା କରିବା ବେଳେ କର୍ପୂର ଜଳାଇବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ଜଳାଇବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କଳି ଝଗଡ଼ା କରିବା, ରାଗିବା କିମ୍ବା କାନ୍ଦିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହେବା ସହ ଆର୍ଥିକ ସମୃଦ୍ଧି ନଷ୍ଟ ହୁଏ। ମନିପର୍ସରେ କେବେ ବି ବ୍ଲେଡ୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। କିନ୍ତୁ ଗୋମତୀ ଚକ୍ର ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା ମିଳିଯାଏ, ତେବେ ତାହା ଶୁଭପ୍ରଦ ହୋଇଥାଏ। ଏହାକୁ ଖର୍ଚ୍ଚ ନକରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ଦୂର ହୋଇଥାଏ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ରଖି ସେଥିରେ କୁଙ୍କୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୋଇବା ବେଳେ କେବେ ବି ମୁଣ୍ଡ ଉପରେ ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ପର୍ସରେ ପଇସା ସହ କୌଣସି ଚାବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଅର୍ଥହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରେ କେବେ ବି କୌଣସି ପକ୍ଷୀଙ୍କ ଅଣ୍ଡା ପଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ, ଅମଙ୍ଗଳକାରୀ ହୋଇଥାଏ ଏବଂ ଘୋର ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।